ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବିଜେଡ଼ିର ସାମିଲ ହେଲେ ସରପଞ୍ଚଙ୍କ ସହିତ 500ରୁ ଉର୍ଦ୍ଧ୍ୱ ସମର୍ଥକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୋସିଙ୍ଗା ପଞ୍ଚାୟତରେ ଦୀର୍ଘଦିନ ହେବ ଲାଗି ରହିଥିବା ଅଶୋକ ଓ ମୋଜି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜ ପଞ୍ଚାୟତର ବିକାଶ ପାଇଁ ଦୁଇ ନେତା ଏକ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନଠାରୁ ବିଜେଡି ଦଳରୁ ଦୂରେଇ ରହିଥିବା ଦୋସିଙ୍ଗା ପଞ୍ଚାୟତର ସରପଞ୍ଚ ତାଙ୍କ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଦୋସିଙ୍ଗା ପଞ୍ଚାୟତରେ ବିଦ୍ୟୁତ ପ୍ରଭା ଗାଁରେ ବିଜେଡି ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଧାମରା 8 ପଞ୍ଚାୟତରେ ରାଜନୀତିର ପିତାମହ କୁହାଯାଉଥିବା ଅନନ୍ତ ଜେନା ସଭାପତିତ୍ୱ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବ ରାଉତଙ୍କ ସମେତ ଅଶୋକ ଜେନା ଓ ଦୋସିଙ୍ଗା ସରପଞ୍ଚଙ୍କ ପ୍ରତିନିଧି ମୌଜ ଆଲି ଖାନ ନିଜ ନିଜର ସମର୍ଥକଙ୍କ ସହିତ ଉପସ୍ଥିତ ରହି ନିଜ ଭିତରେ ଥିବା ମତାନ୍ତରକୁ ଦୂରେଇ ଏକଜୁଟ ହୋଇ ବିଜେଡି ପାଇଁ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଥିଲେ। ନୂଆ କରି ବିଜେଡିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ବିଧାୟକ ଓ ବିଜେଡିର ଉପସ୍ଥିତ ବରିଷ୍ଠ ନେତାମାନେ ସ୍ୱାଗତ କରିଥିଲେ। ତେବେ ମୋଜିଙ୍କ ବିଜେଡିରେ ସାମିଲ ଯୋଗୁଁ ଦୋସିଙ୍ଗାରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏହାର ପ୍ରଭାବ ନିଶ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧାମରା 8 ପଞ୍ଚାୟତର ବହୁ ବିଜେଡି ନେତା ସାମିଲ ହୋଇଥିଲେ। ଧାମରାରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।